ଜମିକୁ ନେଇ ବିବାଦ, ମାମଲା ପହଞ୍ଚିଲା ଥାନାରେ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୁଞ୍ଜକୁଠି ପଞ୍ଚାୟତର କଣ୍ଟାବେଲାରୀ ଗ୍ରାମରେ ସରକାରୀ ଜମି ଦଖଲକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ନିକଟସ୍ଥ ଶ୍ରୀମା ଅରବିନ୍ଦ ଆଶ୍ରମର ମୁଖ୍ୟ ସ୍ଥାନୀୟ ଲୋକେ ଦଖଲରେ ଥିବା ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଗୁଣ୍ଡା ଓ ପୋଲିସ ପ୍ରଶାସନକୁ ଲଗାଇ ହଇରାଣ ହରକତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ମାଲି ମକଦ୍ଦମାରେ ଲୋକଙ୍କୁ ଛନ୍ଦିବା, ଗାଳିମନ୍ଦ ସହ ମାରି ଗୋଡ଼ାଇବା, ମହିଳାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ନେଇ ଭୁକ୍ତଭୋଗୀ ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ଆଶ୍ରମ ମୁଖ୍ୟଙ୍କ ଅଭିଯୋଗ କ୍ରମେ ଏରସମା ପୋଲିସ ଏଠାରେ ପହଞ୍ଚି ସୁଭାଷ ମିର୍ଦ୍ଧାଙ୍କୁ ନିର୍ଦ୍ଧୁମ ମାଡ଼ ଦେବା ସହ ତାର ସ୍ତ୍ରୀ ସୁମିତ୍ରା ଓ ଅନ୍ୟ ଜଣେ ମହିଳା ଗୌରୀ ମଣ୍ଡଳକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲା। ଏସବୁ ଆଶ୍ରମ ଜମି, ପ୍ରକାଶ ପଣ୍ଡାକୁ ଛାଡ଼ିଦିଅ, ତୁମ ନାମରେ ଅଭିଯୋଗ ହୋଇଛି, ଥାନାରେ ଯାଇ ଦେଖା କର ବୋଲି ପୋଲିସ ଡରାଇ ଧମକାଇ କହିଯାଇଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଏ ସମ୍ପର୍କରେ ଏରସମା ଥାନା ଆଇଆଇସି ଲିଜାରାଣୀ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଲେ, କେସ୍ ହୋଇଛି, ପୋଲିସ ଘଟଣାସ୍ଥଳକୁ ତଦନ୍ତ କରିବା ପାଇଁ ଯାଇଥିଲା, ମାତ୍ର କାହାରିକୁ ମିସବିହେଭିୟର କରିନି। ଜମି ମାପଚୁପ ହେଲେ ଜଣାପଡ଼ିବ କାହାର କେତେ। ତେବେ ଜମି ମାପ ପାଇଁ ସରପଞ୍ଚ ଓ ତହସିଲଦାରଙ୍କ ସହ କଥା ହୋଇଛି। ଅନ୍ୟପକ୍ଷରେ ଆଶ୍ରମ ଅନ୍ତେବାସୀ ରଞ୍ଜନ ସ୍ୱାଇଁ କହିଥିଲେ, ମାତୃଗ୍ରାମ ଆଶ୍ରମ ଏହି ଗ୍ରାମରେ ରହିଛି। ସ୍ଥାନୀୟ ଲୋକଙ୍କ ସୁଖ ଦୁଃଖରେ ଆମ୍ଭେ ଅଛୁ, ସେମାନଙ୍କୁ ଅନିଷ୍ଟ ଚିନ୍ତା କରିବାର ପ୍ରଶ୍ନ ଉଠୁନି। ଜମି ମାପଚୁପ ହେଉ, ଏଥିରେ ଆଶ୍ରମ ସହଯୋଗ କରିବ। ସୂଚନାଯୋଗ୍ୟ, ଆଶ୍ରମ ମୁଖ୍ୟ ଓ ତାଙ୍କର ସହଯୋଗୀଙ୍କ ନାମରେ ଗୌରୀ ମଣ୍ଡଳ ଓ ସୁମିତ୍ରା ମଣ୍ଡଳ ଏତଲା ଦେବାକୁ ଯାଇଥିବା ବେଳେ ଏରସମା ପୋଲିସ ଏତଲା ନ ରଖିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଜଣାଇଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀ ଓ ଆଶ୍ରମ ଅନ୍ତେବାସୀ ମିଡିଆକୁ କ'ଣ କହିଛନ୍ତି।
ସେମିତି କିଛି କରାହେଇନି। ସିଏ ତ ଯେଉଁ ଜାଗାରେ ଅଛନ୍ତି ଝାଟି ଜଙ୍ଗଲ, ତେଣୁ ସେ ଦୀର୍ଘ ଦିନ ଧରି ସେ ଜାଗାରେ ଦଖଲ କରା ଅଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପଣ୍ଡା ଆମର ଯେଉଁ ଆଶ୍ରମ, ସେ କହୁଛି ଯେ ମୋର ରେକର୍ଡ଼ ଜାଗା କିଛି ପଡ଼ୁଛି। ତେଣୁ ମୁଁ ତା ମାପଚୁପରେ ଜାଣିନି କି ସେଠି ନଥିଲି, କେଉଁଠୁ ତାଙ୍କର ପଡ଼ୁଛି, କ'ଣ ହେଇଛି। ତେଣୁ ପଣ୍ଡା ସାଙ୍ଗରେ ମୁଁ ଆଲୋଚନା କରୁଥିଲି ଯେ ଗୋଟେ କଥା କର, ବସିକିରି ଆଲୋଚନାକୁ ଯାଅ, କିନ୍ତୁ ଯେଉଁ ଲୋକ ଗୁଡ଼ା ଅଛନ୍ତି ସେ ପୁଣି ରହିବେ ନା ଏଠୁ ଉଠିଯିବେ, ଏଇଟା ହେଉଛି କଥା।
ଶୀଘ୍ର ସେଟାକୁ ମାପ କରି ଆଶ୍ରମ ଜାଗା ଆଶ୍ରମକୁ ଦେଇ ଦେଇକରି ସେମାନଙ୍କ ଜାଗାକୁ ଦେଇକରି ସେମାନେ ଖୁସିରେ ରୁହନ୍ତୁ। ଆମେ କେବେ ଚିନ୍ତା କରିବୁନି ଗୋଟିଏ ଫୁଣ୍ଡା, ବରଂ ଯେତିକି ସହଯୋଗ ତାଙ୍କୁ କରିପାରିବୁ ସେଇଟା ଆମେ କଲେ ଖୁସି ହେବୁ।
ବାପାଙ୍କ ନାଁ ହରେକୃଷ୍ଣ ମିର୍ଦ୍ଧା ଲେଟ୍ ଆଜ୍ଞା। ମୁଁ ଏଠି 50 ବର୍ଷ ଆମେ ଆଜ୍ଞା ଏ ଜାଗାରେ ରହିଛୁ। ଆଉ ପ୍ରକାଶ ପଣ୍ଡା, ଅଭୟ ଖଟୁଆ ଆଉ ଆମର ରହିଲେ ଯେଉଁ ତାଙ୍କର ସବୁ କାମ କରିବା ଲୋକ, ସେମାନେ ବାହାଜି ପ୍ରଧାନ ପୁଅ, ତାଙ୍କ ନାଁ ସନା, ସେମାନେ ସବୁ ଆସିକିରି ଆମ ପିଲା ଛୁଆ ଆମ ଘରେ ନରହିଲା ବେଳେ ଆମ ବାରିରୁ ଆମ୍ବ ତୋଳି ନେଇଯିବେ, ଦୁର୍ବ୍ୟବହାର କରିବେ। ଆମେ ବାଉଁଶ ଗୋଟା କାଟି ପାରିବୁନି। 50 ବର୍ଷ ଆଜ୍ଞା ଦଖଲ ରହିଲୁଣି। ଆଗରୁ ଆଜ୍ଞା ପାଉଁଜି କାଟୁଥିଲୁ ଆମେ, ବାପା ହେରିକା କାଟୁଥିଲେ। ଜେଜେବାପା ଏଠି ଆଜ୍ଞା ମରିଗଲେ, ବାପା ହେରିକା ପାଉଁଜି କାଟୁଥିଲେ। ବାପା ହେରିକା ବାତ୍ୟା ପରେ ବାପା ହେରିକା ପାଉଁଜି କାଟିବା ବନ୍ଦ କରିଦେଲା ପ୍ରକାଶ ପଣ୍ଡା।
ସେ ବା କହିଲେ ତ ଘଇତାକୁ ଆଣେ, ତ ଘଇତା ଆଇଲେ ଏଫଆଇଆର ଖରାପ ବ୍ୟବହାର କଲେ ବିଶାଳ ବାବୁ, ସାହୁ ବାବୁ।
କିଏ ବ୍ୟବହାର ଖରାପ କଲେ ଥାନାରେ? କଣ କହିଲେ?
କହିଲେ ପଳା ଏଠୁ, ତତେ ରଖେବୁନୁ ଏଠି, ଥାନା ଦେ ନା କେସ୍, ପଳା, ଏମିତି ମାନେ କେତେ ଦୁନିଆ ପ୍ରକାର କଥାବାର୍ତ୍ତା କଲେ, ଖରାପ ବ୍ୟବହାର ମାନେ କହିହବନି।
ସେ ଖରାପ ବ୍ୟବହାର କଣ କଲେ?
ଏଇଟା ହେଉଛି ଆମର ଶ୍ରୀ ଅରବିନ୍ଦ ଆଶ୍ରମରେ ପ୍ରକାଶ ପଣ୍ଡା ଯିଏ ମ୍ୟାନେଜର ଅଛନ୍ତି, ତାଙ୍କର ସେଠୁ ପଣ୍ଡିଚେରୀରୁ ଆସେ ରିଲିଫ ସାମଗ୍ରୀ। ମହାବାତ୍ୟାରେ କି ଆସିଥିଲା ରିଲିଫ ସାମଗ୍ରୀ। ସେମାନେ ଆସିକିରି ଆମ ସାଙ୍ଗ ଆମ ପାଖରୁ ରିଲିଫ ନେବେ, କିନ୍ତୁ ସେମାନେ ଗରିବଙ୍କୁ ସେ ରିଲିଫ ଦେବେନି। କିନ୍ତୁ ତାଙ୍କ ପାଖକୁ ଆସିଥିବ ଗରିବଙ୍କୁ ଦେବା ପାଇଁ ସେ ରିଲିଫଟା, କିନ୍ତୁ ସେମାନେ ଦିଅନ୍ତିନି।
ଏଠି ଆଶ୍ରମ ବୋଲି ମାନେ କିଛି ନାହିଁ। ଏଠି ଖାଲି ମଦ ମାଉଁସ ଆଉ ଗାଁ ପିଲାଙ୍କ ଜାଗା ପାଞ୍ଚ ଭାଇଙ୍କର ନେଇଯିନି। ଗାଁ ପିଲା ଆମେ ସ୍ତ୍ରୀ ଲୋକ ସବୁ ବିରୋଧ କରିବାରୁ ଆମ ନାଁରେ ଶହେ ଶହେ କେସ୍ ହେଇଛି, ଆମ ପରିବାରଙ୍କ ନାଁରେ, ଆମ ଝିଅଙ୍କ ନାଁରେ, ପୁଅ ନାଁରେ, ମୋ ସ୍ୱାମୀଙ୍କ ନାଁରେ। ଏଇ ବିରୋଧୀ କରିବାରୁ ଏମିତି ପଣ୍ଡା ନାଟ କରୁଛି।
କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ସହ ନୃସିଂହ ଚରଣ ବାରିକ ରିପୋର୍ଟ, କାଳାନ୍ତର ନ୍ୟୁଜ୍।